କୁଡୁମି ସମ୍ପ୍ରଦାୟର ଲୋକେ ଆଜି ମୟୂରଭଞ୍ଜ ଜିଲ୍ଲା ବହଳଦା ଅନ୍ତର୍ଗତ ଅଣାଯୁଡ଼ି ଷ୍ଟେସନରେ ଶତାଧିକ ପୁରୁଷ ମହିଳା ପହଞ୍ଚି ଟାଟା ବାଦାମପାହାଡ଼ ଫାଷ୍ଟ ଟ୍ରେନ୍କୁ ଅଟକାଇଥିଲେ। ଆସନ୍ତୁ ଜାଣିବା କୁଡୁମି ଜାତି ଭାରତବର୍ଷରେ କେଉଁ କେଉଁ ରାଜ୍ୟରେ କେତେ କୁଡୁମି ସମ୍ପ୍ରଦାୟର ଲୋକେ ବସବାସ କରୁଛନ୍ତି। କୁଡୁମୀମାନେ ବିଶେଷ ଭାବରେ ଓଡ଼ିଶା, ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ, ଛତିଶଗଡ଼, ଆସାମ ଅଞ୍ଚଳକୁ ମିଶାଇ 2 କୋଟିରୁ ଉର୍ଦ୍ଧ୍ୱ ଲୋକେ ବସବାସ କରନ୍ତି। ସେମାନଙ୍କ ମଧ୍ୟରୁ ଓଡ଼ିଶାରେ 40 ଲକ୍ଷ, ପଶ୍ଚିମବଙ୍ଗରେ 30 ଲକ୍ଷ, ଝାଡ଼ଖଣ୍ଡରେ 85 ଲକ୍ଷରୁ ଉର୍ଦ୍ଧ୍ୱ ଲୋକେ ବସବାସ କରନ୍ତି। ସେମାନଙ୍କୁ କେନ୍ଦ୍ର ସରକାର 1950 ମସିହା ପର୍ଯ୍ୟନ୍ତ ଆଦିବାସୀ ତାଲିକାଭୁକ୍ତ ମାନ୍ୟତା ଦେଇଥିଲେ। କିଛି ଚକ୍ରାନ୍ତକାରୀ ନେତାମାନଙ୍କ ଯୋଗୁଁ ସେମାନଙ୍କୁ ଆଦିବାସୀ ତାଲିକାଭୁକ୍ତ ମାନ୍ୟତାରୁ ବାଦ କରାଯାଇଥିଲା। କୁଡୁମି ସମ୍ପ୍ରଦାୟର ଲୋକେ ସେମାନଙ୍କର ସ୍ୱତନ୍ତ୍ର କୁଡୁମାଲି ଭାଷା, ସଂସ୍କୃତି, ପରମ୍ପରା ଅଛି। ସାମ୍ପ୍ରତିକ ପରିସ୍ଥିତିରେ କୁଡୁମି ସମ୍ପ୍ରଦାୟର ଲୋକଙ୍କର ଆର୍ଥିକ ଅବସ୍ଥା ସଙ୍କଟାପନ୍ନ। ସେମାନଙ୍କ ଆର୍ଥିକ, ଶିକ୍ଷା, ସାମାଜିକ, ଭାଷା ଆଦି ବିପନ୍ନ। ଶତକଡ଼ା 80 ଭାଗ ଲୋକେ ଗରିବ ତାଲିକାଭୁକ୍ତ ଅଛନ୍ତି। ତେଣୁ ବାଧ୍ୟ ହୋଇ କୁଡୁମି ସମାଜର ଲୋକେ ପୁନଃ ଆଦିବାସୀ ତାଲିକାଭୁକ୍ତ ହେବା ପାଇଁ ଦୀର୍ଘ ବର୍ଷ ଧରି ଆନ୍ଦୋଳନ ଧର୍ମଘଟ କରିଆସୁଛନ୍ତି। ତଥାପି କେନ୍ଦ୍ର ସରକାର, ରାଜ୍ୟ ସରକାର କୌଣସି ଦାବିକୁ ଗୁରୁତ୍ୱ ସହିତ ଗ୍ରହଣ କରୁନଥିବା କୁଡୁମି ସମାଜ ଅଭିଯୋଗ ଆଣିଛି। ତେଣୁ କୁଡୁମି ସମାଜ ଆଜି ରେଳ ଷ୍ଟେସନରେ ଅଭିଯାନ ଆରମ୍ଭ କରିଛି। କୁଡୁମି ଜାତିକୁ ଆଦିବାସୀ ତାଲିକାଭୁକ୍ତ କରିବା ପାଇଁ ଦେଶରେ 6ଟି ରାଜ୍ୟରେ ରେଳ ଛଡ଼ା ଅଭିଯାନ ଆରମ୍ଭ କରାଯାଇଛି। ଓଡ଼ିଶାରେ ଟାଟା ବାଦାମପାହାଡ଼ ରେଳପଥର ଅଣାଯୁଡ଼ି ରେଳ ଷ୍ଟେସନ ଭୋର 5ଟାରୁ ରେଳ ଲୋକ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ବିକ୍ଷୋଭରେ ହଜାର ହଜାର କୁଡୁମି ସମ୍ପ୍ରଦାୟର ଯୁବ, ଛାତ୍ର, କୃଷକ, ମହିଳା ସମସ୍ତେ ରେଳ ଷ୍ଟେସନରେ ରେଳ ରୋକରେ ସାମିଲ ହୋଇଛନ୍ତି। ପୁଲିସ ଏବଂ ରେଳବାଇ ତରଫରୁ ଆଇନ ଶୃଙ୍ଖଳା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କାର୍ଯ୍ୟକ୍ରମ ନେତୃତ୍ୱ ନେଇଥିଲେ ଦିବ୍ୟ ସିଂ ମହାନ୍ତ, ନିର୍ମଳ ମହାନ୍ତ, ଶଶିଧର ମହାନ୍ତ, ବୀରେନ୍ଦ୍ର ମହାନ୍ତ, କିରଣ ମହାନ୍ତ, ମନୋଜ ମହାନ୍ତ, ଖଗେଶ୍ୱର ମହାନ୍ତ, ବିନତୀ ମହାନ୍ତ, ଭବାନୀ ଶଙ୍କର ମହାନ୍ତ, କାଳଜୟୀ ମହାନ୍ତ, ଲାଲମୋହନ ମହାନ୍ତ, ସେବତୀ ମହାନ୍ତ ପ୍ରମୁଖ ଉପସ୍ଥିତ ରହିଥିଲେ।
ତରଣୀସେନ ମହାନ୍ତ, କୁସୁମୀ ବ୍ଲକ ପ୍ରେସିଡେଣ୍ଟ, ରାଇରଙ୍ଗପୁର ସବ୍ ଡିଭିଜନର ଦାୟିତ୍ୱ ନେଇଛି। ଆମକୁ 1950 ସାଲ ସେପ୍ଟେମ୍ବର 6 ତାରିଖ ଦିନ ଆମର ଏଇ ଏସ୍ଟିକୁ ସରକାର କୁଡ଼ିମି ଜାତିକୁ କାଟି ଦେଇଛନ୍ତି। ତେଣୁ ଏଇ ଆନ୍ଦୋଳନ ଆଜି ଏଇ ରାସ୍ତା ରୋକ, ଏଇସବୁ ରେଳ ରୋକ ସବୁ ଆନ୍ଦୋଳନ ଚାଲିଛି। ଆମର ଐତିହାସିକ ଭାବରେ ଭୁବନେଶ୍ୱରରେ ମଧ୍ୟ ଆମର ଏଇ ଆନ୍ଦୋଳନ ଜାରି ରହିଥିଲା। ତେଣୁ ସମସ୍ତ କୁଡ଼ମୀ ଭାଇ ଭଉଣୀମାନଙ୍କୁ ଅନୁରୋଧ, ସମସ୍ତ କୁଡ଼ମୀ ଜାତିର ସମସ୍ତ ବନ୍ଧୁବାନ୍ଧବଙ୍କୁ ଅନୁରୋଧ, ସମସ୍ତେ ଏଇ ସରକାର ଯଦି ଏଇ ଆମର ନ୍ୟାଯ୍ୟ ଦାବି ନ ଶୁଣେ, ତାହେଲେ ପୁଣି ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆରମ୍ଭ କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ବନ୍ଦ କରୁଛି।
ମୁଁ ଶ୍ରୀ ମନୋଜ କୁମାର ମହାନ୍ତ, ଓଡ଼ିଶା କୁଡ଼ମୀ ସମାଜର ସାଧାରଣ ସମ୍ପାଦକ। ଆଜି ଆପଣମାନେ ଯେଉଁ ଏଇ ରେଲ ରୋକ ଆନ୍ଦୋଳନ ଦେଖୁଛନ୍ତି, ଏଇଟା ଏଣ୍ଟାୟାର ସମସ୍ତ କୁଡ଼ମୀ ସଂଗଠନମାନଙ୍କୁ ଏକଜୁଟ କରିକି ତିନୋଟି ରାଜ୍ୟର, ବେଙ୍ଗଲ, ଝାଡ଼ଖଣ୍ଡ ଏବଂ ଓଡ଼ିଶା, ତିନୋଟି ରାଜ୍ୟର ସମସ୍ତ ସଂଗଠନ ମିଶିକି କୁଡ଼ମୀ ଜନଜାତି ବା କୁଡ଼ମୀ ସମ୍ପ୍ରଦାୟର ହକ୍ ପାଇଁ ଆଜି ଲଢ଼ୁଛନ୍ତି। ଆପଣମାନେ ଦେଖୁଥିବା ଆଜି ମାଆମାନେ ସକାଳୁ ପ୍ରବଳ ବର୍ଷା ସତ୍ତ୍ୱେ ନିଜ ଛୁଆମାନଙ୍କୁ କାଖରେ ଧରି ଆଜି ଏ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତେଣୁ ଆପଣମାନେ ବୁଝିପାରୁଥିବେ କୁଡ଼ମୀ ଜାତିର, କୁଡ଼ମୀ ସମ୍ପ୍ରଦାୟର କେତେ କ୍ଷୋଭ ରହିଛି, ଆମକୁ କେତେ ଅବହେଳା କରାଯାଉଛି। ଆମେ ଯଦି ଯିବା 1931 ମସିହା ସେନ୍ସସ୍ରେ ଆମେ ପ୍ରିମିଟିଭ୍ ଟ୍ରାଇବ୍ ବା ଆବର୍ଜନା ଟ୍ରାଇବ୍ ହିସାବରେ ଥିଲୁ। କିନ୍ତୁ କାଳକ୍ରମେ ଯେତେବେଳେ ସ୍ୱାଧୀନତା ଲାଭ କଲା ଏବଂ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ପ୍ରଥମେ ପ୍ରଧାନମନ୍ତ୍ରୀ ହେଲେ, ସେ ସଂସଦରେ ଡିକ୍ଲେୟାର କରିଥିଲେ ଯେ 1931 ହିସାବରେ ଯେଉଁମାନେ ଆବର୍ଜନାଲ ଟ୍ରାଇବ୍ ଥିଲେ 13ଟା ସମ୍ପ୍ରଦାୟ, ତାଙ୍କୁ ସ୍ୱାଧୀନତା ପରେ ମଧ୍ୟ ଆବର୍ଜନାଲ ଟ୍ରାଇବ୍ ବା ସିଡ୍ୟୁଲ୍ କରାଯିବ। କିନ୍ତୁ ଦୁର୍ଭାଗ୍ୟ କଥା, 13 ଜନଜାତି ମଧ୍ୟରୁ କୌଣସି ଗେଜେଟ୍ ନୋଟିଫିକେସନ୍ ନଥାଇ କେବଳ କୁଡ଼ମୀ ସମ୍ପ୍ରଦାୟକୁ ଜନଜାତି ତାଲିକାରୁ ବାଦ ଦିଆଗଲା।
ମୁଁ ନବୀନ କିଶୋର ମହାନ୍ତ, ସଭାପତି, ଓଡ଼ିଶା କୁର୍ମୀ ସମାଜ। ଆଜି ସେପ୍ଟେମ୍ବର 20 ତାରିଖ ଆମର ପଶ୍ଚିମବଙ୍ଗ ବା ବଙ୍ଗଳା ପ୍ରଦେଶ ଯେଉଁଟାକୁ କହୁଛନ୍ତି, ଝାଡ଼ଖଣ୍ଡ ଏବଂ ଓଡ଼ିଶାରେ ଆଜି କୁର୍ମୀ ଜାତି ବା କୁର୍ମୀ ସମ୍ପ୍ରଦାୟ ରେଳ ରୋକ ଡାକରା ଦେଇଥିଲା। ସେହି ପ୍ରକାରରେ ଆଜି ଆମେ ଏଠି ଅଣାଯୋଡ଼ି ଷ୍ଟେସନଟାରେ ରେଳ ରୋକ କରିଛୁ। ରେଳ ରୋକ କରିବାର ଆମର କାରଣ ହେଲା, ଏ କୁର୍ମୀ ଜାତି 1950 ମସିହା ପର୍ଯ୍ୟନ୍ତ ପ୍ରିମିଟିଭ୍ ଟ୍ରାଇବ୍ ବା ଏବରିଜିନାଲ୍ ଟ୍ରାଇବ୍, ଆଦିମ ଅଧିବାସୀ ଭାବରେ ପରିଗଣିତ ହେଉଥିଲା। କିନ୍ତୁ 1950 ମସିହାରେ ଯେତେବେଳେ ST SC concept ଆସିଲା, ସେତେବେଳେ କୁର୍ମୀ ଜାତିକୁ ଅନ୍ୟାୟ ଭାବରେ ଆଦିମ ଅଧିବାସୀ ତାଲିକାରୁ ବାଦ ଦିଆଯାଇ ତାଙ୍କୁ ଜେନେରାଲ କାଟେଗୋରୀରେ ରଖାଗଲା, ଯାହାଫଳରେ କୁର୍ମୀ ଜାତି ଆଜି ନିଷ୍ପେଷିତ ହୋଇ ରହିଛି। ଏହାର ପ୍ରତିବାଦରେ ବିଭିନ୍ନ ସମୟରେ ସେହି ଦିନରୁ ଆଜି 75 ବର୍ଷ ହେଲା ସେ ଲଢ଼େଇ ଚାଲିଛି, କିନ୍ତୁ କୌଣସି ପ୍ରକାର ଦାବିକୁ କୁଡ଼ମୀର ଦାବିକୁ ଯଥାଯଥ ବିଚାର କରୁନାହାନ୍ତି ରାଜ୍ୟ ସରକାର ବା କେନ୍ଦ୍ର ସରକାର। ସେଇଥିପାଇଁ ଏ ତିନୋଟି ରାଜ୍ୟର କୁଡ଼ମୀ ଏକତ୍ରିତ ହୋଇ ଆଜି ନିଷ୍ପତ୍ତି ନେଇଛନ୍ତି ଯେ ଏଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ରେଳ ରୋକ କରିବେ, ଯେ ପର୍ଯ୍ୟନ୍ତ କୁଡ଼ମୀକୁ ST ତାଲିକାରେ ପୁନର୍ଭୁକ୍ତ ଅନ୍ତର୍ଭୁକ୍ତ କରା ନଯାଇଛି, ସେତିକି ପର୍ଯ୍ୟନ୍ତ ଆମର ରେଳ ରୋକ କାର୍ଯ୍ୟକ୍ରମ ଚାଲି ରହିବ।
ଆରମ୍ଭ କରିବି। ଦିବ୍ୟ ସିଂ ମହାନ୍ତ, ରାଜ୍ୟ ସଭାପତି, ଓଡ଼ିଶା କୁଡ଼ମୀ ସେନା। ଆଜି ଯେଉଁ ଆମର ଏଇଠି ରେଳ ରୋକ କରାହେଇଛି, ଏଇଟା କେବଳ ଅଁଳାଯୁଡ଼ି ଷ୍ଟେସନରେ ନୁହେଁ, ଆଜି ଓଡ଼ିଶା, ଝାଡ଼ଖଣ୍ଡ, ବେଙ୍ଗଲ ତିନି ରାଜ୍ୟକୁ ମିଶାଇ ଆମର ଯେତେ ବି କୁଡ଼ମୀ ସଂଗଠନ ଅଛନ୍ତି, ସବୁ ସଂଗଠନ ଏକଜୁଟ ହେଇକି ଆଜି ଆମେ ଏଇଟା ରେଳ ରୋକ ଡାକରା ଦେଇଛୁ। କାହିଁକିନା ବିଗତ ଦିନରେ 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ ଏ ଜାତିକୁ କେନ୍ଦ୍ର ସରକାର ବିନା ନୋଟିଫିକେସନରେ ST ତାଲିକାରୁ ବାଦ ଦେଇଛନ୍ତି। ସେଇଦିନ ପାଖରୁ ଏ ଜାତି ପ୍ରତ୍ୟେକ କ୍ଷେତ୍ରରେ ଆଜି ନିର୍ଯାତିତ ହୋଇଆସୁଛି। ଶିକ୍ଷା କ୍ଷେତ୍ର ହେଉ କି ରାଜନୈତିକ କ୍ଷେତ୍ର ହେଉ କି ସାମାଜିକ କ୍ଷେତ୍ର ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆଜି ଆମର ଛୁଆ ପିଲାମାନେ ନିର୍ଯାତିତ ହେଉଛନ୍ତି। ଏବଂ ବିଗତ ଦିନରେ ବି ଆପଣ ଦେଖିଥିବେ, ଯେଉଁ 14 ତାରିଖ ଦିନ କେନ୍ଦ୍ର ସରକାର 12ଟି ଜାତିକୁ ST ସୂଚୀରେ ସାମିଲ କରିବା ପାଇଁ ତାଙ୍କ କ୍ୟାବିନେଟ୍ରେ ମଞ୍ଜୁରୀ ଦେଲେ। କିନ୍ତୁ ଦୁଃଖ ଲାଗୁଛି, ଯେଉଁ ଆମର ଅର୍ଜୁନ ମୁଣ୍ଡା ମହୋଦୟ ଯିଏ ଅଛନ୍ତି ଆମର ଆଦିବାସୀ କଲ୍ୟାଣ ମନ୍ତ୍ରୀ, ଯେତେବେଳେ ସେ ଝାଡ଼ଖଣ୍ଡରେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ କୁଡ଼ମୀ ଜାତିକୁ ST ତାଲିକାଭୁକ୍ତ କରିବା ପାଇଁ ସେ କେନ୍ଦ୍ରକୁ ସୁପାରିଶ କରିଥିଲେ। ଆଜି କିନ୍ତୁ ଯେତେବେଳେ ସେ ଆଦିବାସୀ ମନ୍ତ୍ରୀ ଅଛନ୍ତି କେନ୍ଦ୍ରରେ, କିନ୍ତୁ କୁଡ଼ମୀ ଜାତିକୁ ଭୁଲିଗଲେ। ତାଠୁ ବଡ଼ ଦୁଃଖଦାୟକ ଘଟଣା କ'ଣ ଥାଇପାରେ? ଏବଂ ରାଜ୍ୟ ସରକାରଙ୍କୁ ଆମେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଆମେ ଦାବିପତ୍ର ଦେଇ ଆସିଛୁ, ଆନ୍ଦୋଳନ ବି କରିଆସିଛୁ। ଆପଣମାନେ ଦେଖୁଥିବେ, ବିଗତ ଦିନରେ ବିଧାନସଭା ଘେରାଉ କରିଥିଲୁ ଏବଂ ରାଜରାସ୍ତା ମଧ୍ୟ ଆମେ ବନ୍ଦ କରିଥିଲୁ। ଏବଂ ସରକାର ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲା ଯେ କୁଡ଼ମୀ ଡେଭଲପମେଣ୍ଟ କାଉନସିଲ୍ କରିବି ଏବଂ କେନ୍ଦ୍ରକୁ ସୁପାରିଶ କରିବି ବୋଲି କୁଡ଼ମୀ ଜାତିକୁ ST ତାଲିକାଭୁକ୍ତରେ ସାମିଲ କରିବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ହେଉ କି କେନ୍ଦ୍ର ସରକାର ହେଉ, ଆଜି ଯେଉଁ ସେମାନେ ବୈମାତୃକ ମନୋଭାବ ରଖିଛନ୍ତି ଏ ଜାତି ପ୍ରତି, ଯଦି ଆଗାମୀ ଦିନରେ ସେମାନେ ଏ ଜାତିର କଥା ନ ଶୁଣନ୍ତି, ତାହେଲେ ଆଜି ତ ରେଡ଼ ରକ୍ ହେଇଛି, ଆଗାମୀ ଦିନରେ ରାସ୍ତା ବନ୍ଦ ହେବ, ଯେତେ ସରକାରୀ ଅଫିସ ତାକୁ ମଧ୍ୟ ଏଇ କୁଡ଼ମୀ ଜାତି ବନ୍ଦ କରିବ। ସେଥିପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦାୟୀ ରହିବେ।
ମୋ ନାଁ ପୂର୍ଣ୍ଣିମା ମହାନ୍ତ, ମୁଁ ବହଳଦା ବ୍ଲକ ସଭାପତି। ଆମେ ଆଜି ଏଇଠି ରେଳ ରୋକ କରିଛୁ। ଆମକୁ ଯେଉଁ ସରକାର 1950 ସାଲରେ ବିନା କାରଣରେ ଆମକୁ ଯେଉଁ ST ତାଲିକାଭୁକ୍ତରୁ କାଟି ଦେଇଥିଲେ, ସେଥିପାଇଁ ଆମେ ଆନ୍ଦୋଳନ ଉପରେ ଆନ୍ଦୋଳନ କରିଚାଲିଛୁ। କିନ୍ତୁ ଆଜି ଆମେ ରେଳ ରୋକ ରାସ୍ତାକୁ ଓହ୍ଲେଇ ଆସିଲୁ। ଆମର ଦାବି ହେଉଛି ST। କିନ୍ତୁ ସରକାର ଏବେ ଏଇ 2-4 ଦିନ ହେଲା ଯେଉଁ 12ଟା ଜାତିକୁ STରେ ସାମିଲ କଲେ, କିନ୍ତୁ କୁଡ଼ମୀ ଜାତିକୁ ବାଦ ଦେଇଦେଲେ। କିନ୍ତୁ ରାଜ୍ୟ ସରକାର ହେଉ ବା କେନ୍ଦ୍ର ସରକାର ହେଉ, ଯଦି ଆମର ଏ ଦାବିକୁ ଯଥାଶୀଘ୍ର ଗ୍ରହଣ ନ କରେ, ତାହେଲେ 2023ରେ ଆମେ ସରକାରର ଯେଉଁ ନିଦଟା ଅଛି, ସେ ନିଦଟାକୁ ଆମେ ଏଇ କୁଡ଼ମୀ ମହିଳାମାନେ, କୁଡ଼ମୀ ଯୁବ ଛାତ୍ରମାନେ ସମସ୍ତେ ଆମେ ଏ ସରକାରକୁ ଦେଖାଇ ଦେବୁ। ସେଟା ହେବ ସରକାର ଦାୟୀ। ସେଠି ଆମ ଜାତି ପ୍ରତି କୌଣସି ଇଏ ନାହିଁ। ଆମେ ବାରମ୍ବାର ସରକାର ପାଖକୁ ଯାଇଛୁ, ବାରମ୍ବାର ଆମେ ଲିଖିତ ଦେଇଛୁ, ବାରମ୍ବାର ଆମେ ଦାବି ଜଣାଇଛୁ, କିନ୍ତୁ ସରକାର ଏପର୍ଯ୍ୟନ୍ତ ଆମର ଏ କୁଡ଼ମୀ ଜାତିକୁ, କୁଡ଼ମୀ ମାଆମାନଙ୍କୁ ଏ ରୋଡ଼ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ କରିଛନ୍ତି। ୟା ପରେ ସରକାର ଦେଖିନେବେ କୁଡ଼ମୀ ଜାତି ଏ ମାଆମାନେ କେତେ ଜୋରସୋରରେ ଆନ୍ଦୋଳନରେ ଆଗେଇବେ, ସେଟା ସରକାର ଆପେ ଆପେ 2023ରେ ବୁଝିଯିବେ।
ବାବୁରାମ ମହାନ୍ତ। ଆଜି ଏ ଯେଉଁ ରାଇରଙ୍ଗପୁର କୁର୍ମୀ ସମାଜ ତରଫରୁ ଯେଉଁ ରେଲ ରୋକ ଆନ୍ଦୋଳନ କରାଯାଇଛି, ଏଇଟା ସାରା ଛୋଟନାଗପୁର ଅଞ୍ଚଳରେ ହେଉଛି, ବେଙ୍ଗଲ, ଝାଡ଼ଖଣ୍ଡ ଏବଂ ଓଡ଼ିଶାରେ। ଏଇ ଆନ୍ଦୋଳନ ଆଜି ନୁହେଁ, ଆଜକୁ 40 ବର୍ଷ ହେଲା ମୁଁ ଏଇ ଆନ୍ଦୋଳନରେ ସାମିଲ ଅଛି। ଏବଂ ଏଇ ଆନ୍ଦୋଳନ ଆମର ଦାବି, ସରକାରଙ୍କୁ ବାରମ୍ବାର ଆମେ ମେମୋରାଣ୍ଡମ୍ ଦେବା ସତ୍ତ୍ୱେ ସରକାର ଆମ କଥା କିଛି ବୁଝୁନାହାନ୍ତି। ତେଣୁ ଆଜି ବାଧ୍ୟ ହୋଇ ଆମେ ରେଲ ରୋକ କରିଛୁ। ଯଦି ୟା ପରେ ସରକାର କିଛି ନ ଶୁଣନ୍ତି, ତାହେଲେ ୟାର ରୂପ ଭୟଙ୍କର ହେବ, ରାସ୍ତାଘାଟରେ ଲଢ଼େଇ ହେବ, ନିଆଁ ଜଳେଇ ଦେବୁ। ଏ କୁର୍ମୀ ସମାଜ ଏକତ୍ରିତ ହେଇଛୁ ଆଉ ଆମେ ଏଇ ଆନ୍ଦୋଳନରୁ ଓହରିବୁ ନାହିଁ। ଜୟ।
ଟୋଟେମିକ କୁର୍ମୀ ସମାଜ ଜେନେରାଲ ସେକ୍ରେଟାରୀ ଛୋଟନାଗପୁର। ଏহে ଆନ୍ଦୋଳନ हमर झारखंड, ବେଙ୍ଗଲ, ଓଡ଼ିଶା ତିନୋଟା ଷ୍ଟେଟ୍ ଏକଇ ସଙ୍ଗରେ हमरा ଉଚରାलाई हो। और ई आंदोलन करे कारणटा हेले जे हमरा के आदिवासी थाकी के और बाछी के हमरा के भिनाई दिला हाथ कोनो कारणे और ओकर नजीर कोनो हमरा नहीं पावे पारे हो। झारखंड, बेंगल, ओडिशा कोनो सेंट्रल कमिटी और हमरा के सरकार हमरा के कोनो नजीर दे नहीं पारे है जे एह कारणे तोहरा के काटा गेला है। तो तुरंत हमरा के इंक्लूजन करे दरकार। जदि इंक्लूजन नहीं करता तबे आगू के झारखंड, बेंगल, ओडिशा तीनोटा तमाम छोटनागपुरे और तुरंत जोरदार आंदोलन करबा दे हेते इटा कर लागिन हमरा प्रस्तुत हो जाई हो। तो सरकार के हमरा निवेदन करे हो, ओकरा जदि तुरंत विचार इटा कर नहीं करता तबे राज्य सरकार और सेंट्रल सरकार ओकरा दायी हेता कुर्मी जात के काहे ST नहीं करा गेले और काहे चाइरो बाटे काहे आंख जोरलेक, इटा कर लागिन सेंट्रल कमिटी दायी हेता, सेंट्रल सरकार दायी हेता। एतकु कही के मैं राखो। हाँ, धन्यवाद।
ରାଇରଙ୍ଗପୁରରୁ ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।